ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଯିବା ଆମେ 1 ନମ୍ବରକୁ। ଦେଖ, ଆଜି ଆମେ କେବଳ ପ୍ରଶ୍ନ ଉତ୍ତର ଦେଖିବା। ଯଦି ତମେ ଚାହୁଁଛ କି ଏଇ ପାଠର ନୋଟ୍ସ ସହ ତମକୁ ବୁଝେଇବା ପାଇଁ, ତେବେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ ଅଛି, ଅଧିକ କମେଣ୍ଟ ହେଲେ ମୁଁ ଏଇ ପାଠକୁ ତମମାନଙ୍କୁ ବୁଝେଇଦେବି, ତାହା ସହ ନୋଟ୍ସ ମଧ୍ୟ ତମକୁ ଦେଇଦେବି। ଠିକ ଅଛି, ତ ଯିବା ଆମେ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହୋଇଯିବ? ସେ କହିଛି ଏକ ଦ୍ରବଣ କ'ଣ କରୁଛି ନା ଲାଲ ଲିଟମସ୍ କାଗଜକୁ ନୀଳ କରୁଛି, ହେଲା କି? ଅର୍ଥାତ୍ ସେ ଦ୍ରବଣଟି କ'ଣ ହେଇଥିବ? କେଉଁ ଦ୍ରବଣ ଲାଲ ଲିଟମସକୁ ନୀଳ କରେ? କୋଉଟା? କ୍ଷାରୀୟ ଦ୍ରବଣ, କ୍ଷାରୀୟ। ତେବେ ସେଇ ଦ୍ରବଣଟି କ'ଣ ହେଇଥିବ? କ୍ଷାରୀୟ ଦ୍ରବଣ, ହେଲା। ଯଦି ଆମେ ଏଥିରେ କ'ଣ କହିଥିଲେ, ଏଥିରେ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହେଇଯିବ? ଏଥିରେ କ'ଣ ମିଶାଇଲେ ପୁଣି କ'ଣ ଲିଟମସ୍ କାଗଜ ଲାଲ ହେଇଯିବ? ତେବେ ଲିଟମସ୍ କାଗଜ ଲାଲ କେମିତି ହୁଏ? ଯଦି ସେଥିରେ କ'ଣ ଅମ୍ଳ, ଯଦି ଆମେ ଅମ୍ଳ ମିଶାଇବା ତେବେ କ'ଣ ଲିଟମସ୍ ଦ୍ରବଣଟି ଲାଲ ହେଇଯିବ। ତେବେ ଏଥିରେ ଦେଖ, ଚୂନ ପାଣି, ଖାଇବା ସୋଡା, ଭିନେଗାର ଆଉ ସାଧାରଣ ଲୁଣ ପାଣି, ଏଥିମଧ୍ୟରେ କୋଉଟା ଆମର ଅମ୍ଳ? ଅମ୍ଳ କୋଉଟା? ଭିନେଗାର ନା, ଭିନେଗାର ଅମ୍ଳୀୟ। ତେବେ ସେଇ ଦ୍ରବଣଟି କ'ଣ ଯେ ଭିନେଗାରକୁ ମିଶାଇଲେ ପୁଣି କ'ଣ ନୀଳ ଲିଟମସଟି ପୁଣି କ'ଣ ଲାଲ ହେଇଯିବ। ଠିକ ଅଛି, ତ ୟାକୁ କେମିତି ଲେଖିବ ଦେଖ। ଦେଖ, ତାକୁ ଏହି ପ୍ରକାର ଲେଖିବ। ଏକ ଦ୍ରବଣ ନାଲି ଲିଟମସ୍ କାଗଜକୁ ନୀଳ କରେ, ଏହାର ଅର୍ଥ ହେଉଛି ଦ୍ରବଣଟି କ୍ଷାରୀୟ, ହେଲା, କ୍ଷାରୀୟ ପ୍ରକୃତିର। ଯଦି ଆମେ ଏଥିରେ ଅଧିକ ପରିମାଣ ଭିନେଗାର, ଯାହା ଗୋଟିଏ ଅମ୍ଳ, ମିଶାଇବା, ତେବେ ଏହା କ୍ଷାରକକୁ ପ୍ରଶମିତ କରିବ ଏବଂ ଦ୍ରବଣଟି ଅମ୍ଳୀୟ ହେବ, ହେଲା, ଯାହା କାରଣରୁ ନୀଳ ଲିଟମସ୍ କି ପୁଣି କ'ଣ ଲାଲ ହୋଇଯିବ। ତ ସଠିକ ଉତ୍ତର କ'ଣ? ଭିନେଗାର। ଠିକ ଅଛି, ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନକୁ। ତୁମକୁ କ, ଖ, ଗ ନାମରେ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ ଆଉ କିଏ ନିରପେକ୍ଷ ତୁମେ ଜାଣିନ, ହେଲା। ତୁମକୁ ତିନୋଟି କ, ଖ, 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 ଗ ତିନୋଟି କ'ଣ ଯେ ଦ୍ରବଣ ଦିଆଯାଇଛି, କିନ୍ତୁ ଏଥିରେ କିଏ ଅମ୍ଳୀୟ, କିଏ କ୍ଷାରୀୟ ଆଉ କିଏ କ'ଣ ନିରପେକ୍ଷ ତମେ ଜାଣିନ। ଦ୍ରବଣ କରେ ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ତାହା ନୀଳ ହୁଏ, ହେଲା। କ ଦ୍ରବଣରେ ଯଦି ଆମେ ଲାଲ ଲିଟମସ୍ ମିଶାଇବା ତେବେ ସେ କ'ଣ ହେଇଯିବ? ନୀଳ ହେଇଯିବ। ଅର୍ଥାତ୍ ଦ୍ରବଣ କ କ'ଣ ଗୋଟିଏ କ୍ଷାରକ, କ୍ଷାରକରେ କ'ଣ ଲାଲ ଲିଟମସ୍ ନୀଳ ହେଇଯିବ। ତାପରେ ଦ୍ରବଣ ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ତାହା ଲାଲ ହୁଏ। ଅର୍ଥାତ୍ ଦ୍ରବଣ ଖରେ କିଛି ହଳଦୀ ଦ୍ରବଣ ମିଶାଇ ଦେଲେ ସିଏ କ'ଣ ଲାଲ ହେଇଯାଏ। ତେବେ ହଳଦୀ ସହ କ'ଣ ମିଶିଲେ ତାହା ଲାଲ ହେଇଯାଏ ନା ହଳଦୀ ସହ କ୍ଷାରକ ମିଶିଲେ କ'ଣ ସିଏ ଲାଲ ହେଇଯାଏ। ତେବେ ସେ ଦ୍ରବଣଟି ଗୋଟେ କ'ଣ ନା ଗୋଟେ କ୍ଷାରକ ଦ୍ରବଣ ହେଇଥିବ, ଗୋଟେ କ୍ଷାରୀୟ ହେଇଥିବ, ହେଲା। ତାପରେ ଓ ଲାଲ ଗୋଲାପରୁ ପ୍ରସ୍ତୁତ ଦ୍ରବଣଟିକୁ, ପ୍ରସ୍ତୁତ ପଦାର୍ଥଟିକୁ ଦ୍ରବଣ ଗରେ ମିଶାଇଲେ ତାହା କ'ଣ ଯେ ସବୁଜ ହୁଏ, ହେଲା। ନାଲି ଗୋଲାପରୁ ପ୍ରସ୍ତୁତ ସୂଚକକୁ ସବୁଜ କରୁଥିବାରୁ ଇଏ ମଧ୍ୟ ଗୋଟେ କ'ଣ କ୍ଷାରକ। କ୍ଷାରକ ଇଏ କ'ଣ କରିବ ନା ନାଲି ଗୋଲାପର ଦ୍ରବଣକୁ ସବୁଜ କରିବ। ହେଲା, ତେବେ ସେ କହିଛି କ'ଣ? ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗ ର ପ୍ରକୃତି ଜାଣିବା ପାଇଁ ନିମ୍ନସ୍ଥ କେଉଁ ଅନୁକ୍ରମଟି ଠିକ? କୋଉଟା ଠିକ? ସବୁ ଯାକ କ'ଣ କ୍ଷାରୀୟ, ତ ଅପସନ ଘ ହେଲା। କ୍ଷାରକ, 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 ଅପସନ ଘ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନକୁ। ଦତ୍ତ ଚିତ୍ରକୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପର ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ସେ କହିଛି ଯେ ତିନୋଟି ଚିତ୍ର ଦିଆଯାଇଛି। ଏଇ ତିନୋଟି ଚିତ୍ରରେ ସେ କହିଛି ନା ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ହେଲା, ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ହେଲା, କେଉଁଥିରେ? ଏବଂ ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ତ ଦେଖ, ଯେତେବେଳେ ଆମେ ଗୋଟେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟିକୁ ଆମେ ଅମ୍ଳରେ ମିଶେଇବା, ଅମ୍ଳ ଦ୍ରବଣରେ ମିଶେଇବା, ତେବେ ତାର ରଙ୍ଗ କେମିତି ହେଇଯିବ? ତାର ରଙ୍ଗ କଣ? ଗୋଲାପୀ ହେଇଯିବ। ହେଲା, ଯଦି ତାକୁ ଆମେ କ୍ଷାରୀୟ ଦ୍ରବଣରେ ମିଶେଇବା, ତାର ରଙ୍ଗ କେମିତି ହବ ନା ସବୁଜ ହେଇଯିବ। ହେଲା, ଆଉ ଯଦି ତାକୁ ଆମେ ନିରପେକ୍ଷ ଦ୍ରବଣରେ ମିଶେଇବା, ତେବେ ତାହାର ଦ୍ରବଣରେ କୌଣସି ପରିବର୍ତ୍ତନ ହବ ନାହିଁ। ତେବେ ଏଥିରେ ଦେଖ, ସେ କୋଶ୍ଚିନ୍ଟା କଣ କହିଛି ନା କେଉଁଥିରେ ପ୍ରତିଟି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ତେବେ ଦେଖ, ଚିତ୍ର 2.13, ୟାର ପ୍ରକୃତି କଣ? ଇଏ ଗୋଟେ କଣ? କ୍ଷାରୀୟ, କ୍ଷାରୀୟ ପ୍ରକୃତି। ତାପରେ ଚିତ୍ର 2.15, ଇଏ କେଉଁ ପ୍ରକୃତି? ଇଏ କଣ? ଇଏ ହଉଛି ଆମର ଅମ୍ଳୀୟ ପ୍ରକୃତି। ହେଲା, ଅମ୍ଳୀୟ ପ୍ରକୃତି। କିନ୍ତୁ ଚିତ୍ର 2.14ରେ କଣ ଯେ କୌଣସି ରଙ୍ଗ ପରିବର୍ତ୍ତନ, ତେବେ ଇଏ କଣ ଯେ ନିରପେକ୍ଷ। ଠିକ ଅଛି, ନିରପେକ୍ଷ। ଏ ଯୋଉ କୋଶ୍ଚିନ୍ ମାର୍କ ଦେଇଛି, କୋଶ୍ଚିନ୍ ମାର୍କ ନୁହେଁ, ଫୁଲ ଷ୍ଟପ୍, ଫୁଲ ଷ୍ଟପ୍। ହେଲା, ଏ ଫୁଲ ଷ୍ଟପ୍। ଠିକ ଅଛି। କୋଶ୍ଚିନ୍ଟା କଣ? କୋଶ୍ଚିନ୍ ହଉଛି ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ଇଏ ହଉଛି କୋଶ୍ଚିନ୍, ବୁଝା ପଡିଲା? ତେବେ ପ୍ରଥମ ଦ୍ରବଣଟା କଣ? କ୍ଷାରୀୟ। ଦ୍ୱିତୀୟ ଦ୍ରବଣ କଣ? ନିରପେକ୍ଷ। ଆଉ ତୃତୀୟ ଦ୍ରବଣ ଅମ୍ଳୀୟ। ଓକେ, ତାପରେ ଯିବା ଆମେ 4 ନମ୍ବର। 4 ନମ୍ବର କୋଶ୍ଚିନ୍ କଣ ଦେଇଛି ଦେଖ। ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନ ମତେ ପରୀକ୍ଷା କରାଗଲା। ହେଲା, ସୂଚକ ଆଉ ତାର ପରିବର୍ତ୍ତନ। ଲାଲ ଲିଟମସ୍ କୌଣସି ପରିବର୍ତ୍ତନ ନାହିଁ, ନୀଳ ଲିଟମସ୍ ଲାଲ ହେଇଗଲା, ହଳଦୀ ପାଣି ରଙ୍ଗର କୌଣସି ପରିବର୍ତ୍ତନ ନାହିଁ। ତେବେ ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର ଓ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତ ଦେଖ, ଗୋଟେ ତରଳ ନମୁନା କଣ ଯେ ଆମେ ଭିନ୍ନ ଭିନ୍ନ ସୂଚକ ଦ୍ୱାରା ପରୀକ୍ଷା କଲେ। ପ୍ରଥମେ କଣ ଯେ ଲାଲ ଲିଟମସ୍ ସହ, ତାପରେ ନୀଳ ଲିଟମସ୍, ତାପରେ ହଳଦୀ ପାଣି। ତ ଲାଲ ଲିଟମସରେ କଣ ହେଲା ନା କୌଣସି ପରିବର୍ତ୍ତନ ହେଲା ନାହିଁ। ନୀଳ ଲିଟମସ୍ କଣ ହେଲା ନା ଲାଲ ହେଇଗଲା, ଆଉ ହଳଦୀ ପାଣି କଣ ଯେ ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ। ତେବେ ଏ ଯୋଉ ପରୀକ୍ଷାରେ ଯୋଉ ନିଆଯାଇଥିଲା ତରଳ ନମୁନା, ଇଏ ଅମ୍ଳୀୟ କି କ୍ଷାରୀୟ? ତମର ଉତ୍ତର କଣ ଯେ ଯଥାର୍ଥତା ପ୍ରତିପାଦନ କର। ତ ଦେଖ, ଉତ୍ତର କଣ ହବ? ଦେଖ, ଉତ୍ତର କଣ ହବ? ଯେହେତୁ ଦ୍ରବଣଟି ନାଲି ଲିଟମସକୁ ନୀଳ କରୁଛି, ତେବେ ତାହା ଗୋଟେ କଣ? କ୍ଷାରୀୟ ପଦାର୍ଥ ହେଲା। କିନ୍ତୁ ସାଧାରଣତଃ କ୍ଷାରକ ହଳଦୀ ପାଣିକୁ ନାଲି କରିଥାଏ। ଏଠାରେ କଣ ଯେ ହଳଦୀ ପାଣିର ରଙ୍ଗ କୌଣସି ପରିବର୍ତ୍ତନ ହଉନି। ହେଲା, ତ ପାଣିର ହଳଦୀ ପାଣିର ରଙ୍ଗ ପରିବର୍ତ୍ତନ ନ ହେବା ଦର୍ଶାଉଛି ଯେ ଦ୍ରବଣଟି ଅତି କ୍ଷୀଣ କ୍ଷାରକ କିମ୍ବା ଏହାର ପ୍ରକୃତି ସମ୍ପର୍କରେ ଅଧିକ ପରୀକ୍ଷା ଆବଶ୍ୟକ। ତ ମୂଳତଃ ନାଲି ଲିଟମସ୍ ନୀଳ ହେବା କାରଣରୁ ଇଏ ଗୋଟେ କ'ଣ କ୍ଷାରକ ଶ୍ରେଣୀଭୁକ୍ତ କରାଯାଇପାରିବ। ଠିକ ଅଛି। ଯେହେତୁ ଟିକେ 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 ଭୁଲ ହେଲା, ହଁ, ନୀଳ ଲିଟମସକୁ ଲାଲ ହେଇଯାଉଛି, ହେଲା। ଯେହେତୁ ନୀଳ ଲିଟମସ୍ ଲାଲ ହେଇଯାଉଛି, ତେବେ ଏହାର ପ୍ରକୃତି କ'ଣ? ଅମ୍ଳୀୟ ପ୍ରକୃତି ହେଲା। ଏ ଯୋଉ ଆନ୍ସର ତ ମୁଁ ଦେଖେଇଲି, ଏଠାରେ କ'ଣ କରିବ, ଟିକେ ଚେଞ୍ଜ କରିବ। କ'ଣ? ଯେହେତୁ ନାଲି ଲିଟମସକୁ ନୀଳ କରୁଛି ନା, ନୀଳ ଲିଟମସକୁ ଲାଲ କରୁଛି, ଲାଲ କରୁଛି, ତେବେ ଇଏ ଗୋଟିଏ କ'ଣ ଅମ୍ଳୀୟ ପଦାର୍ଥ। ଏହା ଏକ ଅମ୍ଳୀୟ ପଦାର୍ଥ। ବାସ୍, ଏତିକି ଜିନିଷ ଲେଖିବ, ହେଲା। ନୀଳ ଲିଟମସକୁ ଲାଲ କରୁଛି, ତେଣୁ ଇଏ ଗୋଟେ କ'ଣ ଅମ୍ଳୀୟ ପଦାର୍ଥ। ବାସ୍, ଆଉ କିଛି ଲେଖିବ ନାହିଁ। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଓ କାହିଁକି? କ୍ୱେଶ୍ଚିନ୍ ଦେଇଛି, ଲିପିକା ଆଖି ବୁଜିଥିବା ଅବସ୍ଥା ତାକୁ କ'ଣ ଯେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ତେବେ ସେଇ ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କ'ଣ କ'ଣ ସବୁ ସୂଚକ ବ୍ୟବହାର କରିବା ଉଚିତ ଆଉ କାହିଁକି? ତ ଦେଖ, କ'ଣ କ'ଣ ସୂଚକ ସେ ବ୍ୟବହାର କରିବ। ଦେଖ, ପ୍ରଥମେ ସେ କ'ଣ ବ୍ୟବହାର କରିବ ନା, ପ୍ରଥମେ ସେ ଲିଟମସ୍ କାଗଜ ବ୍ୟବହାର କରିବ। ନୀଳ ଲିଟମସ୍ ଅମ୍ଳରେ ନାଲି ହୁଏ ଏବଂ ଲାଲ ଲିଟମସ୍ କ୍ଷାରକରେ ନୀଳ ହୁଏ। ଆଉ କେତେକ ପ୍ରାକୃତିକ ସୂଚକ ଯେମିତିକି ମନ୍ଦାର ଫୁଲ ବା ହଳଦୀ। ମନ୍ଦାର ଫୁଲ ରସ ଅମ୍ଳରେ ଗାଢ଼ ଗୋଲାପୀ ହୁଏ ଏବଂ କ୍ଷାରକରେ ସବୁଜ ରଙ୍ଗ ହୁଏ। ସେମିତି ହଳଦୀ କ'ଣ, ହଳଦୀ କାଗଜ କ୍ଷାରକରେ ଆସେ, କ୍ଷାରକ ସ୍ପର୍ଶରେ ଆସିଲେ କ'ଣ ଲାଲ ହୁଏ, ଆଉ ଅମ୍ଳୀୟ ସ୍ପର୍ଶରେ ଆସିଲେ କିଛି ପରିବର୍ତ୍ତନ ହୁଏ ନାହିଁ। ବୁଝା ପଡ଼ିଲା? ତେବେ ଲିପିକା କ'ଣ କରିବ ନା ଲିଟମସ୍ କାଗଜ କିମ୍ବା ପ୍ରାକୃତିକ ସୂଚକ ଯେମିତିକି ମନ୍ଦାର ଫୁଲ ଆଉ ହଳଦୀ ବ୍ୟବହାର କରିପାରିବ। ଠିକ ଅଛି। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ 5, 6, 7, 8, 9, 10 ଆଉ 11, 12 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।